ନିଃସହାୟ ରାମକୋ ଆଗରେ। ରାମକୋ ଏତେ କ୍ଷମତାଶାଳୀ ହେଇଛି ଏବଂ ସେଠି ବର୍ତ୍ତମାନ ସେ ମାଫିଆଙ୍କୁ।
କିଏ ଦେଉଛି ମୋରମ ମାଫିଆଙ୍କୁ ସୁରକ୍ଷା? କିଏ ସେ ଅରୁ ବାବୁ? କିଏ ସେ ନୀରବାବୁ? ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସହ ତାଙ୍କର କଣ ରହିଛି ସମ୍ପର୍କ? କାହା ବଳରେ ସେ ହୋଇଛନ୍ତି ବଳିଆନ? ବଡଚଣା ଦର୍ପଣ ତହସିଲଦାର ସବୁ ଦେଖି କଣ ପାଇଁ ଚୁପ୍ ରହିଛନ୍ତି? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଡଚଣାବାସୀ। ଆଉ ସିଧା ସିଧା ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରତିଦିନ ଶହ ଶହ ଟ୍ରକର ମୋରମ ପଞ୍ଚାୟତ ଅଫିସ ଓ ଥାନା ଆଗ ଦେଇ ରାମକୋ କମ୍ପାନୀକୁ ଯାଉଥିବା ବେଳେ କାହିଁକି ଚୁପ୍ ବସିଛି ପ୍ରଶାସନ? ରାମକୋ ପ୍ରତି କାହିଁକି ଏତେ ଅନୁକମ୍ପା ଜିଲ୍ଲା ପ୍ରଶାସନ ଦେଖାଉଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟବାସୀ। ପ୍ରଶାସନ, ମାଫିଆ ଓ ଶାସକ ବିଜେଡିର ଲୋକ ପ୍ରତିନିଧିଙ୍କ ମିଲି ଭଗତରେ ଏପରି କାର୍ଯ୍ୟ ହେଉଛି ବୋଲି ଅଭିଯୋଗ କରୁଛନ୍ତି ଲୋକେ।
ଯଦି ଏ ବିଧାୟକ ଏଇଭଳି କରିବେ, ଏ ଅରୁ ବାବୁ ଏଇଆ କରିବେ, ସଭାପତି ଏମାନଙ୍କର ଛାୟା ତଳେ ଯିବ, ଯେଭଳି ପ୍ରଭାବ, ସାଧାରଣତଃ ଲୋକ ବଞ୍ଚିବେ କେମିତି? ଏଇଭଳି ଦୁର୍ନୀତି ଚାଲିଛି। ବିଧାୟକ ଏଇଭଳି ଶାସନ, ଅରୁ ବାବୁ ଏଇଭଳି ଶାସନ, ନୀରବାବୁ ଏଇଭଳି ଶାସନ କରି ଏ ବଡ଼ଚଣାଟାକୁ ଖାଇ ଧ୍ୱଂସ କରିଦେଲେ।
ପ୍ରକଳ୍ପ ଭିତରୁ ମହରମ ଯେଉଁ ଯାଉଛି, ଥାନା ସାମ୍ନା ଦେଇକି, ବ୍ଲକ ଦେଇକିରି ଗାଡ଼ି ଯାଉଛି, ଶହ ଶହ ଗାଡ଼ି ରାତି ପ୍ରତିଦିନ ଥାନା ସାମ୍ନା, ବଡଚଣା ବ୍ଲକ ଦେଇକିରି ଯାଉଛି ଗାଡ଼ି।
ପ୍ରତିଦିନ ଥାନା ସାମ୍ନା ଦେଇକି ଯାଉଛି।
ଆମେ ଅବରୋଧ କଲେ ବି ମଧ୍ୟ ସେମାନେ କେହି ଶୁଣିବାର ନାହିଁ। ଅର୍ଡ଼ର
ମୋରମ ଖୋଳା ହଉଛି, ଏଇ ମୋରମ ଯାଉଛି କୁଆଡେ, କିଏ ନେଇକି ଯାଉଛି?
ଯାଉଛି, ରାମକୋ ଯାଉଛି।
ଯେତେବେଳେ ଆମେ ତହସିଲଦାରଙ୍କୁ ପ୍ରଥମେ ଯୋଗାଯୋଗ କଲୁ, ତହସିଲଦାର ଆମକୁ କହିଲେ ଆପଣଙ୍କର ବି ରେକର୍ଡ଼ିଂ ଥିବ, କହିଲେ ଆମେ କୌଣସି ପରମିସନ୍ ଦେଇନାହୁଁ। ଏମ୍ଆଇ ବାଲାଙ୍କ ସହିତ ବି ଯୋଗାଯୋଗ କଲୁ, ଏମ୍ଆଇ SDO ବି କହିଲେ ଆମେ କାହାକୁ କହିନାହୁଁ। କିନ୍ତୁ କାଲି ପହରଦିନ ରାତିରେ ଯେଉଁ ପୋଲିସ ଆସିକି ତାଙ୍କୁ ନେଲା ପରେ କାଲି ଏମ୍ଆଇ SDO ପୁଣି କ'ଣ ଲେଖିକି ଦେଲେ, ସେ ଯେଉଁ 4 ଜଣଙ୍କୁ ଆରେଷ୍ଟ କରିଥିଲେ ଛାଡ଼ିଥିଲେ, ପ୍ରଶାସନିକ ଅଧିକାରୀମାନେ ଜାଣିଥିବେ କାହାକୁ ପରମିସନ୍ ଦେଇଛନ୍ତି, କିଏ ନେଇଛି, କେଉଁମାନେ ଅଛନ୍ତି ଆ ଦେହରେ, ସେମାନେ ହିଁ ଜାଣିଥିବେ।
ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି କୋଟି କୋଟି ଟଙ୍କାର ମୋରମ ଖୋଳି ନେଇଛନ୍ତି ମାଫିଆ। ଆଉ ଏସବୁ ମୋରମ ଧର୍ମଶାଳାର ରାମକୋକୁ ଯାଉଥିବାର ଅଭିଯୋଗ। ଆଉ ମୋରମ ଚୋରା ଚାଲାଣ ହେଉଥିବା ବେଳେ ଏନେଇ ମୁହଁ ଖୋଲିଲେ ମିଳୁଛି ଧମକ।
ଗୋଟେ ପ୍ରକାର କୁହାଯାଇପାରିବ ମାଫିଆ ରାଜ ଚାଲିଛି ଏବଂ ଏହା ଉପରେ ଯିଏ ମୁହଁ ଖୋଲିବେ ତାଙ୍କ ମଧ୍ୟ ମୁହଁ ବନ୍ଦ କରିଦିଆ।
ଧର୍ମଶାଳାର ଡଙ୍କାରୀ ଓ ବିଛାଖଣ୍ଡି ପରେ ଏବେ ବଡଚଣାରେ ଚାଲିଛି ମହାଲୁଟ୍। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପରେ ଏବେ ବିବାଦକୁ ଆସିଛନ୍ତି ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ଆଉ ଚର୍ଚ୍ଚାକୁ ଆସିଛନ୍ତି ଖୋଦ୍ ଜିଲ୍ଲାପାଳ। ଜିଲ୍ଲାରେ ବେଆଇନ ଭାବେ ଲଘୁ ଖଣିଜ ସାମଗ୍ରୀ ହରିଲୁଟ୍ ହେଉଥିବା ବେଳେ ସବୁ ଦେଖି ନ ଦେଖିଲା ଭଳି ଜିଲ୍ଲା ପ୍ରଶାସନ ରହୁଥିବାର ଅଭିଯୋଗ ଆଣିଛନ୍ତି ଯାଜପୁର ଅଞ୍ଚଳର ବୁଦ୍ଧିଜୀବୀ।
ନିଶ୍ଚିତ ପକ୍ଷରେ ଯାଜପୁର ଜିଲ୍ଲାରେ ଯେଉଁ ପ୍ରଶାସନ ଅଛି, ସରକାରୀ ବିଧାୟକ କର୍ମୀଙ୍କୁ ସନ୍ତୁଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ପୁରା ପ୍ରଶାସନ ଯାଜପୁର ଜିଲ୍ଲାର ସରକାରୀ ଦଳର କର୍ମୀଙ୍କୁ ସନ୍ତୁଷ୍ଟ କରିବା ଲାଗି, ତାଙ୍କର ପ୍ରିୟ ପାତ୍ର ହେବା ଲାଗି କୋଟି କୋଟି ଟଙ୍କାର ମହରମ, ବାଲି, ମାଙ୍କଡ଼ା ପଥର କଥା କୁହନ୍ତୁ, କଳା ପଥର କଥା କୁହନ୍ତୁ, କୋଟି କୋଟି ଟଙ୍କାର ରାଜସ୍ୱ ଦିନକୁ ହରାଉଛନ୍ତି।
ସେପଟେ ବଡଚଣା ଦର୍ପଣ ତହସିଲ ଅଞ୍ଚଳରେ ଘଟିଥିବା ଏପରି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଅମର ନାୟକ। ଆଉ କହିଛନ୍ତି, ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀଙ୍କ ଛତ୍ରଛାୟା ତଳେ ଚାଲିଛି ଏପରି କାମ। ଅନ୍ୟପକ୍ଷେ ରାମକୋ ନିକଟରେ ଜିଲ୍ଲା ପ୍ରଶାସନ, ବିଧାୟକ ଓ ସାଂସଦ ଅସହାୟ। ରାମକୋ କଥାରେ ଲୋକ ପ୍ରତିନିଧିମାନେ ପରିଚାଳିତ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ।
ତେଣୁ ସିଧାସଳଖ ମୁଁ କହିବି, ଇଏ ଗୋଟେ ରୋଗ ହେଇଯାଇଛି ଆମର ସେଠିକାର ରାଜନେତାଙ୍କର, ମାନେ ଶାସକ ଦଳର ରାଜନେତାଙ୍କର ଏବଂ ପ୍ରଶାସନିକ ଅଧିକାରୀଙ୍କର। ଇଏ ହେଉଛି ଟେସିଟ୍ ଅଣ୍ଡରଷ୍ଟାଣ୍ଡିଂରେ ମାଫିଆ, ପ୍ରଶାସନିକ ଅଧିକାରୀ ଏବଂ ଶାସକ ଦଳର ରାଜନେତା, ବିଶେଷ କରି ଅମର ଶତପଥୀଙ୍କ ସମୟରେ ମୁଁ ତ କହିବି ତାଙ୍କର ପରୋକ୍ଷ ସମ୍ପୃକ୍ତି ନିଶ୍ଚିତ ଭାବରେ ଅଛି, ଯାହାଫଳରେ ଆଜି ମାଫିଆମାନଙ୍କର ଏଇ ସାହସ ବଢ଼ିଛି।
ବଡ଼ଚଣାରେ କିଛି ମୋରମ ମାଫିଆଙ୍କୁ ହାତ କରି ବଡ଼ଚଣାର ଶାସକ ବିଜୁ ଜନତା ଦଳର ଯେଉଁମାନେ ମୋରମ ମାଫିଆ କିଛି ସୃଷ୍ଟି କରାଯାଇ ଯେଉଁ ଦୈନନ୍ଦିନ ରାତିରେ ହାଇ ଲେଭେଲ୍ କେନାଲ ବନ୍ଧରେ ଶହ ଶହ ଟ୍ରିପ୍ ମୋରମ ନେଇକରି ରାମକୋ ନେଉଛି। ଏପରିକି ରାମକୋ ମଧ୍ୟ ଏକ ମେସିନ୍ ମଧ୍ୟ ଆରୁଆରେ ଗୋଟେ ସରକାରୀ ଜାଗାରୁ ତାଡ଼ିବ ବୋଲି ମେସିନ୍ ପକାଇଛି, ଯାହାକୁ କି ସେ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ବିରୋଧ କରୁଛନ୍ତି। ଯାହାଫଳରେ ରାମକୋ ବର୍ତ୍ତମାନ ଶହ ଶହ ଟ୍ରିପ୍ ଚୋରାଚାଲାଣ କରୁଛି।
କ'ଣ କରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି? କ'ଣ କରୁଛନ୍ତି ରାଜସ୍ୱ ବିଭାଗର କର୍ମଚାରୀ? କୋଟି କୋଟି ଟଙ୍କାର ରାଜକୋଷରେ ମାଫିଆମାନେ ଚୂନ ଲଗାଉଥିବା ବେଳେ ଜିଲ୍ଲା ପ୍ରଶାସନର ଏପରି ନୀରବତାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ଚୁପ୍ ବସିଛି ପ୍ରଶାସନ? ପ୍ରଶାସନର ହାତକୁ ରୋକୁଛି କିଏ? କେଉଁଠୁ ପଡୁଛି ଅଦୃଶ୍ୟ ଚାପ? ବଡ଼ଚଣାରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ
Argus News app.
Google Play Store କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ।
ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଲାଇଭ୍ ବୁଲେଟିନ୍, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ।
ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ।
ତେବେ ଡେରି କାହିଁକି?
ଆଜି ହିଁ ଡାଉନଲୋଡ୍ କରନ୍ତୁ
ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଲୋକଙ୍କ ସାଥିରେ।
ଅର୍ଗସ୍, ସବୁବେଳେ ଲୋକଙ୍କ ସାଥିରେ।